ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଅଙ୍କଶାସ୍ତ୍ର ଉପରେ ଆଧାରିତ। ଆପଣ ଏହି ଚିତ୍ରପଟଟିକୁ ଯାହା ଦେଖୁଛନ୍ତି, ତିନୋଟି ବାଣର ଚିତ୍ରପଟ ରହିଅଛି, ଘଡ଼ି ବାଣ, ଚକ୍ରି ବାଣ ଏବଂ ରକେଟ୍ ବାଣ। ତା ସହିତ ତିନୋଟି ସଂଖ୍ୟା ରହୁଅଛି, 1, 2 ଏବଂ 3। ଦେଖନ୍ତୁ, ଅଙ୍କଶାସ୍ତ୍ରର ବାଣ ସହିତ କୌଣସି ବି ସମ୍ପର୍କ ନାହିଁ, କିନ୍ତୁ ସଂଖ୍ୟା ସହିତ ରହିଥାଏ। ଆମେ କେବଳ ଆପଣଙ୍କ ପାଇଁ ଭିଡ଼ିଓ ଆଣୁଥିବାରୁ ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ ଆଣିଥାଉ। ସେଥିପାଇଁ ଆପଣଙ୍କୁ ଭଲ ଲାଗିଲା ପରି କିଛି ଚିତ୍ରପଟ ଆପଣଙ୍କ ଆଗରେ ରଖିଥାଉ। ସେଥିପାଇଁ ଆମେ ବାଣର ଚିତ୍ରପଟଟିକୁ ରଖିଅଛୁ। ଆପଣଙ୍କ ପସନ୍ଦ ଅନୁସାରେ ଯେଉଁ ବାଣଟିକୁ ପସନ୍ଦ କରୁଛନ୍ତି, ତାକୁ ହିଁ ବାଛନ୍ତୁ। ଦେଖନ୍ତୁ, ଆପଣ ଯେଉଁ ବାଣଟିକୁ ପସନ୍ଦ କରିବେ, ତା ସହିତ ଗୋଟିଏ ସଂଖ୍ୟା ମଧ୍ୟ ଲେଖା ରହିଛି। ତା ସହିତ ଆପଣ ସେହି ସଂଖ୍ୟାଟିକୁ ମଧ୍ୟ ଜାଣନ୍ତୁ, ବାଛି ନେଲେ। ଏପରି ଆପଣ ବାଛିବେ। ଯଦି ଆପଣଙ୍କୁ ତିନୋଟି ଯାକ ବାଣ ଭଲ ଲାଗୁଥାଏ ବା ତିନୋଟି ଯାକ ସଂଖ୍ୟାରୁ ଆପଣ କୌଣସି ସଂଖ୍ୟାକୁ ବାଛି ପାରୁନାହାନ୍ତି, ତ ଗୋଟିଏ କାମ କରନ୍ତୁ, ଆଖି ବନ୍ଦ କରି ଏହି ତିନୋଟି ବାଣ ଉପରୁ କୌଣସି ଗୋଟିଏ ବାଣ ଉପରେ ହାତ ରଖନ୍ତୁ। ହାତକୁ ବୁଲାଇ ବୁଲାଇ ରଖନ୍ତୁ। ଯେଉଁ ବାଣଟି ଉପରେ ହାତଟି ରହିବ, ସେହି ବାଣ ବା ସେହି ବାଣ ଉପରେ ଲେଖାଥିବା ସଂଖ୍ୟାର ଆଧାରରେ ଜାଣନ୍ତୁ ଆପଣଙ୍କର ଆଗାମୀ ଭବିଷ୍ୟତ କିପରି ରହିବ, ଆପଣଙ୍କ ମନ ମଧ୍ୟରେ ପ୍ରଶ୍ନ କ'ଣ ରହୁଅଛି। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖନ୍ତୁ। ଆପଣଙ୍କୁ 3 ସେକେଣ୍ଡର ସମୟ ଦିଆଗଲା। ବାଛନ୍ତୁ କୌଣସି ଗୋଟିଏ ବାଣ ବା କୌଣସି ଗୋଟିଏ ସଂଖ୍ୟା ଏବଂ ଆମେ କହିବୁ ଆପଣଙ୍କର ଭବିଷ୍ୟତ ଓ ଆପଣଙ୍କ ମନ ମଧ୍ୟରେ କ'ଣ ପ୍ରଶ୍ନ ସବୁ ଚାଲୁଅଛି ତାହା କହିବୁ। ତେବେ ମୁଁ ଆଶା କରୁଛି କି ଆପଣମାନେ ବାଛି ସାରିଲେଣି। ତ ପ୍ରଥମେ ଆସନ୍ତୁ ଜାଣିବା, ଯଦି ଆପଣ ଘଡ଼ି ବାଣଟିକୁ ବାଛିଛନ୍ତି, 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ ଦେଖନ୍ତୁ, ଆପଣଙ୍କ ମନରେ ଏପରି କିଛି ପ୍ରଶ୍ନ ଏବେ ଚାଲୁଅଛି କି ଦୁଃଖ କ'ଣ ଆଉ ଦୂର ହେବ ନାହିଁ? କେତେ ଦିନ ଯାଏ ଏପରି ଦୁଃଖ ଲାଗି ରହିବ? 5 ବର୍ଷ ଧରି, ଗତ 5 ବର୍ଷ ଧରି ମୋତେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିବାକୁ ହେଲାଣି। ତେଣୁ ଆପଣଙ୍କ ମନ ମଧ୍ୟରେ ପ୍ରବଳ ଚିନ୍ତା। ଦେଖନ୍ତୁ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଗୃହପାଳିତ ପଶୁ ଓ ଲକ୍ଷ୍ମୀ ପ୍ରାପ୍ତି ଯୋଗ ଆପଣଙ୍କର ଆଗାମୀ ଦିନରେ ପ୍ରାପ୍ତି ହେବ। ଯେତେ ଚିନ୍ତା କଲେ କ'ଣ ଚିନ୍ତା ଦୂରେଇ ଯିବ? କାର୍ଯ୍ୟରେ ସଫଳତା ସମୟକ୍ରମେ ହିଁ ଆସିଥାଏ। ବୃଥା ଚିନ୍ତା ଦୂର କରନ୍ତୁ, ସମସ୍ତ କାର୍ଯ୍ୟ ଆପଣଙ୍କର ଶୁଭ ହେବ। ଯେତେବେଳେ ଭାଗ୍ୟର ପରିବର୍ତ୍ତନ ଯୋଗ ଦେଖାଯିବ, ସେତେବେଳେ ଭାଗ୍ୟରେ କିଛିଟା ହାନି ହୋଇଥାଏ। ସେ କଥା ଚିନ୍ତା ନକରି ପୁନଶ୍ଚ ଆଗକୁ ଯାଆନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ଗ୍ରହପୀଡ଼ା ମଧ୍ୟ ଆପଣଙ୍କ ବିଷୟରେ ଧନହାନି, ମାନହାନି, ଏଗୁଡ଼ିକ ଆପଣଙ୍କ ଶତ୍ରୁଙ୍କ ହସ୍ତରେ ଏବେ ସ୍ଥିର ହୁଅନ୍ତୁ। ଶତ୍ରୁ ଆପଣଙ୍କର ଆଉ କିଛି କ୍ଷତି କରିପାରିବେ ନାହିଁ। ସ୍ତ୍ରୀଙ୍କ ନିମନ୍ତେ ଆପଣ ଚିନ୍ତିତ ଥିଲେ, ସ୍ତ୍ରୀଙ୍କ ରୋଗକୁ ନେଇ, ଦେହ ଖରାପକୁ ନେଇ ଚିନ୍ତିତ ରହିଥିଲେ, ତ ସେ ଆରୋଗ୍ୟ ଲାଭ କରିବେ। ପୁତ୍ରର ଅବନତିକୁ ନେଇ ମଧ୍ୟ ଚିନ୍ତିତ ଥିଲେ, କିନ୍ତୁ ସେ ଏବେ ଉନ୍ନତି ପଥରେ ଆଗେଇବେ। ଗୃହରେ ମଙ୍ଗଳ କାର୍ଯ୍ୟମାନ ସମାପନ ହେବ। ଗତ କିଛି ଦିନ ହେଲା ଆପଣ ଏପରି ବିପଦରେ ପଡ଼ିଯାଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ସେ ବିପଦର ଭୟ ଆପଣଙ୍କ ମନ ମଧ୍ୟରୁ ଦୂର ହୋଇନାହିଁ। ତେଣୁ ବର୍ତ୍ତମାନ ଆପଣ ବୃଥା ଚିନ୍ତାରେ ପଡ଼ିଛନ୍ତି। ଛାଡ଼ନ୍ତୁ, ଆଉ ପଛକୁ ଚାହାନ୍ତୁ ନାହିଁ। ଆଗାମୀ ଦିନରେ ଆପଣଙ୍କର ଦୀର୍ଘ ସଂଗ୍ରାମ ସମାପ୍ତ ହେବ। ଖୁବ୍ ଧନ ଅର୍ଜନ କରିବେ, ଅର୍ଥ, ମାନ, ଯଶ ଅଗ୍ରଣୀ ହେବେ। ଅବଶ୍ୟ ଭାତୃକଷ୍ଟ, ଭାତୃ ବିଦ୍ରୋହ ଆପଣ କିଛି ଭୋଗ କରିପାରନ୍ତି। ଗୃହରେ ଶତ୍ରୁ ହେବେ ଭାଇ, ସେ ବେଳେବେଳେ ଦୂରେଇ ଯିବେ। ଏଥିରେ ସନ୍ତାନମାନଙ୍କ ନିମନ୍ତେ କରୁଥିବା ଚିନ୍ତା ଆପଣଙ୍କ ଦୂର ହେବ। ଦୂର ଦେଶ ଗମନ ଆପଣଙ୍କ ଲାଗି ସୁଖ ଯୋଗ ଆଣିବ। ଦେଖନ୍ତୁ, ଭୂମି ଲାଭ ଯୋଗ ଆଣିପାରେ। ଆପଣ କିଛି ନୂତନ ଜମି କ୍ରୟ କରିପାରନ୍ତି, କୌଣସି ସ୍ଥାନରେ ଧନର ନିବେଶ କରିପାରନ୍ତି। ଗୃହ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣ ଆପଣଙ୍କ ପିତାଙ୍କ ନିକଟରେ ବେଇମାନି କରିଛନ୍ତି, ତେଣୁ ତାହାର ନିରାକରଣ ନିମନ୍ତେ ଚେଷ୍ଟା କରନ୍ତୁ। ନିରାକରଣ ଉପାୟ ପଣ୍ଡିତେ ନିଶ୍ଚିତ କହିପାରିବେ। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ପିତାମାତାଙ୍କର ଅପମାନ, ପିତାମାତାଙ୍କୁ ହଇରାଣ ହରକତ ଭୁଲରେ ବି କରିବେ ନାହିଁ। ଏହା ଆପଣଙ୍କର ଭାଗ୍ୟକୁ ତଳିତଳାନ୍ତ କରିଥାଏ। ତେବେ ଯଦି ଆପଣ ପ୍ରଥମ ସଂଖ୍ୟାଟିକୁ ବାଛିଥିଲେ, ତ କମେଣ୍ଟ ବକ୍ସରେ ଏହି ପାବନ ଦୀପାବଳିର ପର୍ବରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ଏବେ ଆସନ୍ତୁ, ଆପଣ ଯଦି ଚକ୍ରି ବାଣଟିକୁ ପସନ୍ଦ କରିଛନ୍ତି, 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ ଜାଣନ୍ତୁ ଆପଣଙ୍କର ବର୍ତ୍ତମାନ ସମୟ ଏବଂ ଭବିଷ୍ୟତ ଆପଣଙ୍କର କିପରି ରହିବ। ଦେଖନ୍ତୁ, ଆପଣ ବହୁ ଚଞ୍ଚଳତାପୂର୍ଣ୍ଣ କର୍ମରେ ହାତ ଦେଇ ଅଛନ୍ତି, ତାହା ହେଉନାହିଁ। ଯେତେ କାର୍ଯ୍ୟକୁ ଆପଣ ଆନନ୍ଦ ଓ ସୁଖ ମନେକରି ଆଗେଇ ଯାଉଛନ୍ତି, ସେଥିରେ ପଛେଇ ଯାଉଛନ୍ତି। ପୁଣି ସେହି କାର୍ଯ୍ୟ ଠିକ୍ସେ ହେଉନାହିଁ। ସେ କ୍ଷେତ୍ର ଆପଣଙ୍କୁ ନିରାନନ୍ଦ ଦେଉଛି। ତେଣୁ ସାବଧାନ ହୋଇ କାର୍ଯ୍ୟ କରିବା ନିମନ୍ତେ ଭୃଗୁ ଆପଣଙ୍କୁ ସତର୍କ କରାଉଛନ୍ତି। ଆପଣ ଯେତେବେଳେ ଯେଉଁ କର୍ମରେ ଆଗଭର ହେଉଛନ୍ତି, କାର୍ଯ୍ୟ ଆଗରୁ ଶତ୍ରୁ ତାହା ଜାଣିପାରୁଛନ୍ତି, ଯାହାଫଳରେ ଆପଣ ସେଥିରେ ସଫଳତା ପାଇପାରୁନାହାନ୍ତି। ଶତ୍ରୁ ଦ୍ୱାରା ଆପଣଙ୍କର କାର୍ଯ୍ୟହାନି ଘଟୁଅଛି। ବର୍ତ୍ତମାନ ଆୟ ଅପେକ୍ଷା ବ୍ୟୟ ଅଧିକ ଘଟୁଛି।
ଆୟର ସମସ୍ୟା ମଧ୍ୟ ଅତ୍ୟନ୍ତ ଶୂନ୍ୟ ଆଡ଼କୁ, ଅତ୍ୟନ୍ତ ନିମ୍ନ ଆଡ଼କୁ ଗତି କରୁଛି। ଶତ ଚେଷ୍ଟା କଲେ ମଧ୍ୟ ସଫଳତା ପାଇପାରୁନାହାନ୍ତି। କିନ୍ତୁ ବିଷାଦଗ୍ରସ୍ତ ହୁଅନ୍ତୁ ନାହିଁ, ବିଷାଦଗ୍ରସ୍ତ ହୁଅନ୍ତୁ ନାହିଁ। ଶତ୍ରୁ କ୍ଷୟ ଘଟିବ, ଧନ ଆୟରେ ବୃଦ୍ଧି ହେବ, ପାରିବାରିକ ଶାନ୍ତି ମିଳିବ, ସନ୍ତାନମାନେ ବର୍ତ୍ତମାନ ଉନ୍ନତି କରିବେ, ପାରିବାରିକ ଦୁଃଖ ଦୂର ହେବ, ମାନସିକ ଅସ୍ଥିରତା ଦୂର ହେବ। ଗୃହ ଶତ୍ରୁ ପ୍ରବଳ ହେଲେ ମଧ୍ୟ ସେମାନେ ଦୂର ହେବେ, ଶତ୍ରୁମାନେ ମିତ୍ରରେ ପରିବର୍ତ୍ତନ ହୋଇଯିବେ। ସତ କଥା। ଆଉ ମାତ୍ର ଖୁବ୍ କମ୍ ସମୟରେ, ଖୁବ୍ କମ୍ ସମୟ ମଧ୍ୟରେ ହିଁ, ଦୀପାବଳିର ପରଠାରୁ ହିଁ ଆପଣ ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଦେଖିପାରିବେ। ସ୍ୱକର୍ମରେ ଲାଭ ପାଇବେ। ପୂର୍ବ ପରି ଗ୍ରହମାନେ ଯେଉଁ ମନ୍ଦ ଫଳ ଆପଣଙ୍କୁ ଦେଉଥିଲେ, ସେପରି ଫଳ ଆଉ ଆପଣ ଭୋଗ କରିବେ ନାହିଁ। କାରଣ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କର ଆପଣଙ୍କ ପ୍ରତି ବିଶେଷ କରୁଣା ରହୁଅଛି। ଏହି କଥାର ଆପଣ ଧ୍ୟାନ ରଖନ୍ତୁ। ପରିବାରରେ ଶାନ୍ତି ଆସିଯିବ, ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। ପରିବାର ମଧ୍ୟରେ ଯେଉଁ କଳିଝଗଡ଼ା ଲାଗି ରହୁଥିଲା, ଛୋଟିଆ ଛୋଟିଆ କଥାରେ ଯୁକ୍ତିତର୍କ ସର୍ବଦା ଲାଗି ରହୁଥିଲା, ଆପଣ ସେ ନେଇ ବହୁତ ଚିନ୍ତିତ ରହିଥିଲେ, ତାହା ସବୁ ଦୂର ହେବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରତି ମନ ଲାଗୁନଥିଲା, ଏବେ ସେଥିରେ ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିବେ। ଦେଖନ୍ତୁ, ଆପଣଙ୍କ ଉପରେ ଭଗବାନ ଜଗନ୍ନାଥଙ୍କର ବିଶେଷ କରୁଣା ରହୁଅଛି, ତ ଆପଣ ଆଗକୁ ନିଶ୍ଚିନ୍ତ ସଫଳତା ହିଁ ପାଇବେ, ଜୀବନରେ ବହୁତ ଉନ୍ନତି କରିବେ। ତେଣୁ ସାବଧାନ ହୋଇ କାର୍ଯ୍ୟ କରନ୍ତୁ, ଚିନ୍ତା ବିଚାର ଅଧିକା କରନ୍ତୁ ନାହିଁ। ଯେତେବେଳେ ଯେଉଁ ସମୟ ଆସୁଛି, ଉପଯୁକ୍ତ ସମୟ ଆସୁଛି, ତାହାର ଲାଭ ଉଠାନ୍ତୁ। ଆପଣଙ୍କର ଗୋଟିଏ ବଡ଼ ଦୁର୍ଗୁଣ ରହୁଅଛି କି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ବହୁତ ଅଧିକା ଚିନ୍ତା ବିଚାର କରିଥାନ୍ତି। ସେଥିପାଇଁ ହିଁ ଆପଣ ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି କ୍ଷତି ଆପଣଙ୍କୁ ସହିବାକୁ ପଡ଼ିଥାଏ। ଏହି କଥା ପ୍ରତି ଧ୍ୟାନ ଦେଲେ ଭଲ। ତ ଏ ଭିଡ଼ିଓଟି ଯଦି ଆପଣ ବା ଦେଖିଛନ୍ତି, 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ବା ଚକ୍ରୀର ଚିତ୍ରଟିକୁ ବାଛିଛନ୍ତି, ତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ରକେଟ୍ ବାଣଟିକୁ ବାଛିଛନ୍ତି, 3 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କ ଉପରେ। ଦେଖନ୍ତୁ, ଆପଣ ସଦାସର୍ବଦା ବଡ଼ ଚିନ୍ତା ଦେଇ ଗତି କରୁଛନ୍ତି। ପ୍ରଥମ ଛୋଟରୁ ଅଗ୍ରସର ହୁଅନ୍ତୁ, ଫଳ ସମ୍ପୂର୍ଣ୍ଣ 100 ଭାଗ ପାଇବେ। ପୂର୍ବରୁ ଯେଉଁ ଅନିଷ୍ଟ ଘଟିଛି ସେଥି ନିମନ୍ତେ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ, ଏଣିକି ସବୁ ଚିନ୍ତା ଦୂର ହେବ। ଆପଣ ଯଦି କୌଣସି ଜୀବର ଅନୁସନ୍ଧାନରେ ଯାଉଛନ୍ତି, ତାହା ଅଚିରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଆପଣ ଯେଉଁ ଚେଷ୍ଟାରେ ଧାଇଁଛନ୍ତି ସେହି ଚିନ୍ତାରେ ଯାଆନ୍ତୁ, ଧନପ୍ରାପ୍ତି ଯୋଗରେ ସଫଳ ହେବେ। ରାଜକାର୍ଯ୍ୟରେ ଆଉ ହାରିବେ ନାହିଁ। ଗୃହରେ ମଙ୍ଗଳ କାର୍ଯ୍ୟମାନ ହେବ। ଗୁରୁ ଅବମାନନା କରିଥିଲେ, ସେଥିପାଇଁ ବହୁ ଅନୁଶୋଚନା ମଧ୍ୟ କରିସାରିଲେଣି ଏବଂ ତାହାର ଫଳ ମଧ୍ୟ ଆପଣ ବହୁତ ପାଇସାରିଲେଣି, ଯାହାକି ଆପଣ ଅନୁଭବ କରିଥିବେ। ଆପଣ ତାଙ୍କ ଦ୍ୱାରା ଧନ ଲାଭ କରିବେ, କିନ୍ତୁ ଏବେ ଆପଣ ଧନ ଲାଭ କରିବେ। ଆଉ ମନେ ରଖନ୍ତୁ, ଆପଣ ଆଗକୁ ଆପଣଙ୍କର ଯେଉଁ ଭଲ ସମୟ ଆସୁଅଛି, ଆପଣ ଗୁରୁଜନମାନଙ୍କର ନିନ୍ଦା କରନ୍ତୁ ନାହିଁ। କୌଣସି ବି ପରିସ୍ଥିତିରେ ନିନ୍ଦା କରନ୍ତୁ ନାହିଁ। ନିଜ କର୍ମ ପ୍ରତି ଧ୍ୟାନ ଦିଅନ୍ତୁ। ଜମିଜମା କ୍ରୟର ଯୋଗ ଆସୁଅଛି। ଜମି କ୍ରୟ କଲେ ଆପଣଙ୍କର ମଙ୍ଗଳ ହେବ। ଖୁବ୍ ସହଜରେ ଓ ଶସ୍ତାରେ ଜମି ପାଉଛନ୍ତି ଏବେ ଏବଂ ତାହା ଆପଣଙ୍କ ପାଇଁ ବହୁତ ହିଁ ଲାଭ ହେବ। ବର୍ତ୍ତମାନ ସମସ୍ତ ଗ୍ରହଦୋଷ ଆପଣଙ୍କୁ ଦୂର ହେଲା, ଆଉ ଆପଣ ଚିନ୍ତା କରନ୍ତୁ ନାହିଁ। ଦାନ ଧର୍ମରେ ଲାଗିଯାଆନ୍ତୁ। ପାରିବାରିକ ଶାନ୍ତି ମିଳିବ, ନାରୀଙ୍କର ରୋଗ ଦୂର ହେବ, ସନ୍ତାନମାନେ ସୁଖ ଓ ଉନ୍ନତି ଆନନ୍ଦ ପାଇବେ। ଦେଖନ୍ତୁ, ଆପଣଙ୍କ ମନ ମଧ୍ୟରେ ଗୋଟିଏ ଏକ ବିଶେଷ ଚିନ୍ତା ଚାଲୁଥିଲା ଦୀର୍ଘ ଦିନ ହେଲା, ତାହା ଆଗାମୀ ଦିନରେ ନିଶ୍ଚିନ୍ତ ପୂରଣ ହେବ। ବର୍ତ୍ତମାନ ଆପଣ ପୁତ୍ର ଚିନ୍ତାରେ କିଛି ଚିନ୍ତିତ ରହିଥିଲେ, ଧୈର୍ଯ୍ୟ ଧରନ୍ତୁ, ପୁତ୍ର ନିମନ୍ତେ ଆଉ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। କିନ୍ତୁ ଧନ କ୍ଷତି ଓ ଅପହରଣ ହେବାରେ ଲକ୍ଷଣ, ବର୍ତ୍ତମାନ ସତର୍କ ହେବାକୁ ପଡ଼ିବ। ଚୋରିର ଭୟ ରହୁଅଛି। ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ଧ୍ୟାନର ସହିତ ରହନ୍ତୁ ଏବଂ ଯାନବାହନ ଚଳାଇବା ସମୟରେ ମଧ୍ୟ ସାବଧାନ ରୁହନ୍ତୁ। ଆପଣ ଚାହୁଁଥିଲେ କୌଣସି ପଦପଦବୀରେ ଉଚ୍ଚସ୍ଥାନ ଅଧିକାର କରିପାରନ୍ତି। ସମୟ ଆପଣଙ୍କ ପାଇଁ ଖୁବ୍ ଭଲ। ଦେଖନ୍ତୁ, ଆପଣଙ୍କ ଜାତକରେ କେତୁଙ୍କର ଅବସ୍ଥାନ ଅତ୍ୟନ୍ତ ଦୁର୍ବଳ। କେତୁ ଭାଗ୍ୟସ୍ଥାନରେ ଥିବା ଶୁଭଫଳ ପ୍ରତି ବାଧା ସୃଷ୍ଟି କରୁଥିଲେ, ସେଥିପାଇଁ ଆପଣ ଏତେ ଅସୁବିଧା ମଧ୍ୟ ଆଜି ପର୍ଯ୍ୟନ୍ତ ଭୋଗ କରି ଆସିଛନ୍ତି। ଆପଣଙ୍କର ପିତା ଆପଣଙ୍କ ପ୍ରତି ବର୍ତ୍ତମାନ ଆଦୌ ସଦୟ ଭାବ ନୁହନ୍ତି। ତେଣୁ ପିତାମାତାଙ୍କ ପ୍ରତି ଭକ୍ତି ଯୋଗ କରନ୍ତୁ, ସେମାନଙ୍କ ମନରୁ ଦୁଃଖ ଦୂର କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଯାହା ଅପହରଣ ହୋଇଯାଇଛି ତାହା ପ୍ରାପ୍ତ ହେବ, ହେଲେ ସାମାନ୍ୟ ବିଳମ୍ବରେ ହୋଇପାରେ। ଏଣିକି ଗୃହରେ ମଙ୍ଗଳ କାର୍ଯ୍ୟ ଲାଗି ସମୟ ଭଲ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଅଶୁଭ ଫଳ ଆପଣଙ୍କର ଗୃହତ୍ୟାଗ କରି ଚାଲିଯାଇଛି, ଏଣିକି ସମସ୍ତ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଗତ କଥାକୁ ଭୁଲି ବର୍ତ୍ତମାନ ଆପଣ ଉପଯୁକ୍ତ କର୍ମରେ ଲାଗିଯାଆନ୍ତୁ। କର୍ମ କଲେ ହିଁ ଉଚିତ ଫଳ ମିଳିଥାଏ। ଆପଣଙ୍କର ସମୟ ବର୍ତ୍ତମାନ ଆଗକୁ ବହୁତ ହିଁ ଭଲ ହେବାକୁ ଯାଉଛି। ତ ଏ ଭିଡ଼ିଓଟି ଯଦି ଆପଣ ଦେଖିଛନ୍ତି, 3 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।